ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକଟି ମୁଁ କହିଦେଉଛି ଯେ ଆଖି ଆପଣଙ୍କ ଜାଣିଥିବେ ବହୁତ ମୂଲ୍ୟବାନ ଜିନିଷ, ଆଉ ଆଖି ପ୍ରତି ଆମେ ବହୁତ କମ୍ ଧ୍ୟାନ ଦେଇଥାଉ। ତେଣୁ ଆପଣ ଜାଣିଥିବେ ଆଖି ଗୋଟେ ଏମିତିଆ ଜିନିଷ ଯେଉଁଟା ଥରେ ନଷ୍ଟ ହେଇଗଲେ ପାଇବା ବହୁତ କଷ୍ଟ ଆଉ ଜୀବନର ମୂଲ୍ୟ କିଛି ରହିବନି। ତେଣୁ ଆଜି ମୁଁ କହିବି ଆପଣଙ୍କ ଦୃଷ୍ଟି ଶକ୍ତି କିପରି ବଢ଼େଇବେ, ଯଦି ଖରାପ ହେଇଛି କିପରି ଭଲସେ ଦେଖିବେ ଆଉ କିପରି ନିଜ ଆଖିକୁ ଭଲରେ ରଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବି, ଯେପରି ମୁଁ ସବୁବେଳେ କୁହେ ଯେ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, କାରଣ ଫିଟନେସ୍ ରିଲେଟେଡ୍ ଯାହା ବି ଜିନିଷ ଓଡ଼ିଆରେ ଆପଣ ସବୁବେଳେ ଆମ ଚ୍ୟାନେଲରୁ ପାଇବେ। ତେବେ ଚାଲନ୍ତୁ ସାଙ୍ଗମାନେ ଆରମ୍ଭ କରିବା। ଆଜିକାଲି ନୀତିଦିନିଆ ଜୀବନରେ ସମସ୍ତଙ୍କ ପାଇଁ ଆଖିର ସମସ୍ୟା ଏକ ଡେଲି ଜିନିଷ ହେଇଯାଇଛି। ଆଖିର ସମସ୍ୟା ଆମର ଖାଦ୍ୟ ଖାଇବା ଉପରେ ବହୁତ ନିର୍ଭର କରିଥାଏ। ଆମର ଦୈନନ୍ଦିନ ବା ଡେଲି ଜୀବନରେ ଆମେ 8ରୁ 10 ଘଣ୍ଟା କିମ୍ବା ତାଠୁ ବେଶୀ ଟାଇମ୍ କମ୍ପ୍ୟୁଟର ଆଗରେ ବିତାଇଥାଉ, ମୋବାଇଲ ବ୍ୟବହାର କରିଥାଉ, ଯାହାଦ୍ୱାରା ଆମ ଆଖି ଉପରେ ପ୍ରଭାବ ପଡ଼ିଥାଏ ଏବଂ ଆମ ଆଖିକୁ ବିଶ୍ରାମ ମିଳିନଥାଏ। ଆମେ ଖାଉଥିବା ଖାଦ୍ୟରେ ମଧ୍ୟ ସେମିତି କିଛି ଖାସ୍ ନଥାଏ ଯାହାଦ୍ୱାରା ଆମ ଆଖିକି ପୋଷଣ ମିଳିଥାଏ। ତେଣୁ ଆମେ ନୀତିଦିନିଆ ଖାଦ୍ୟରେ କିଛିଟା ପରିବର୍ତ୍ତନ କରିବା, କିଛିଟା ନୂଆ ଜିନିଷ ଆଡ଼୍ କରିବା, ମିଶାଇବା, ଯାହାଦ୍ୱାରା ଆପଣଙ୍କ ଏଇ ଆଖିର ସମସ୍ୟା ଦୂର ହୋଇଯିବ ଆଉ ଆଗକୁ ମଧ୍ୟ ହେବ ନାହିଁ। ତେବେ ପ୍ରଥମ ଜିନିଷ ହେଉଛି ଅଁଳା। ଅଁଳାର ବ୍ୟବହାର କରିବା ଦ୍ୱାରା ଦୃଷ୍ଟି ଶକ୍ତିକୁ ବର୍ଷ ବର୍ଷ ଧରି ଆପଣ ଠିକ୍ ରଖିପାରିବେ। ଆମେ ଚାହିଁଲେ କଞ୍ଚା ଅଁଳାକୁ ଆମ ଖାଦ୍ୟରେ ବ୍ୟବହାର କରିପାରିବା, କିମ୍ବା ଆପଣ ଏଇଟାକୁ ଖାଲି ପେଟରେ ଅଁଳା ରସକୁ ପିଇଲେ ମଧ୍ୟ ଆପଣଙ୍କ ଦୃଷ୍ଟି ଶକ୍ତି ବଢ଼ିବ। ଦ୍ୱିତୀୟରେ ହେଉଛି ଅଳେଇଚ। ଅଳେଇଚ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ ବା କଣ୍ଟ୍ରୋଲରେ ରଖେ। ଏହାର ନିୟମିତ ବ୍ୟବହାର କରିବା ଦ୍ୱାରା ଆଖିକୁ ଥଣ୍ଡା ମିଳିବା ସହିତ ଦୃଷ୍ଟି ଶକ୍ତିକୁ ବଢ଼ାଇଥାଏ। ଆମେ ଅଳେଇଚକୁ ପାଉଡର କରିକି ଏହାକୁ ଥଣ୍ଡା କ୍ଷୀର ସହିତ ମିଶାଇ ବ୍ୟବହାର କରିପାରିବା ଏବଂ ଏହାଦ୍ୱାରା ଆପଣଙ୍କ ଆଖି ଠିକ୍ ରହିବ। ତୃତୀୟ ହେଉଛି ଖାଦ୍ୟରେ ଆପଣ ବହୁଳ ପରିମାଣରେ ସବୁଜ ପନିପରିବା ବା ଗ୍ରୀନ୍ ଭେଜିଟେବୁଲ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆଖିକୁ ପ୍ରଚୁର ପରିମାଣରେ ଆଇରନ୍ ମିଳିବ। ଓକେ, ଚତୁର୍ଥ ହେଉଛି ଦୃଷ୍ଟିଶକ୍ତିକୁ ଆପଣ ଯେଉଁ ଅଖରୋଟ, ଆମେ ଯେଉଁ ଆପଣ ଜାଣିଥିବେ ଅଖରୋଟ ଖାଇଲେ ମଧ୍ୟ ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ। ଅଖରୋଟରେ ଭିଟାମିନ୍ ଇ, ଫ୍ୟାଟି ଏସିଡ୍ ରହିଥାଏ, ଯାହାଦ୍ୱାରା ଆଖିକୁ ଏଇଟା ନିହାତି ଦରକାର। ଅଧିକ ସମୟ ପାଇଁ ଆଖିକୁ ଠିକ୍ ରଖିବା ପାଇଁ ଆମ ଖାଦ୍ୟରେ ଅଖରୋଟର ବ୍ୟବହାର କରିବା ବହୁତ ଜରୁରୀ ଅଟେ। ପଞ୍ଚମ ଜିନିଷ ହେଉଛି ଗାଜର ରସ ବା ଗାଜର ଜୁସ୍, ଯାହାକି ଆମକୁ ବହୁତ ଦରକାର। ଆପଣ ଯଦି ହେଉଛି ଡେଲି ଗୋଟେ ଗାଜର ରସ ଜୁସ୍ ପିଅନ୍ତୁ ଏବଂ ଆପଣଙ୍କୁ ଯଦି ପିଇବେ ତେବେ ଆପଣଙ୍କୁ ଚଷମା ବି ବ୍ୟବହାର କରିବାକୁ ପଡ଼ିବନି। ଏବଂ ଷଷ୍ଠ ସବା ଜିନିଷ ହେଉଛି ପେସ୍ତା ବାଦାମ, ଯେଉଁଟାକି ଆମେ ବହୁତ କମ୍ ବ୍ୟବହାର କରିଥାଉ, ଖାଲି ପର୍ବପର୍ବାଣିରେ ପେସ୍ତା ବାଦାମ ବ୍ୟବହାର ହୁଏ। କିନ୍ତୁ ସାଙ୍ଗମାନେ ମୁଁ ଆଉ କହୁଛି ପେସ୍ତା ବାଦାମ ଆମ ଶରୀର ପାଇଁ ବହୁତ ଦରକାର। ଆପଣ ପାଣିରେ ପେସ୍ତା ବାଦାମକୁ ଭିଜେଇକି ଖାଆନ୍ତୁ, ଦେଖିବେ ଆପଣଙ୍କ ଆଖିର ଯେଉଁ ଦୃଷ୍ଟିଶକ୍ତି ସମସ୍ୟା କେତେ ଶୀଘ୍ର ସଲ୍ଭ ହେବ, ସମାଧାନ ହେବ। ତେଣୁ ଏପରି ଭାବେ ଆପଣ ସେଇ ଛୋଟ ଛୋଟ ଜିନିଷ କରିକି ଜାଣିପାରିବେ, ଆପଣଙ୍କ ଆଖିର ସମସ୍ୟା ଦୂର କରିପାରିବେ। ତେଣୁ ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଜବରଦସ୍ତ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ସବୁ ନେଇକି ଆସିବି। ତେଣୁ ଓଡ଼ିଆ ଫିଟନେସ୍ରେ ଏ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। କିଛି ଯଦି ବୁଝି ନ ପାଇଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ଆଉ ଯେମିତି ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.